ଆଇପିଏଲରେ ଚମକିବେ ଓଡ଼ିଆ ପୁଅ, ଚେନ୍ନାଇ ସୁପର କିଙ୍ଗରେ ମଚାଇବେ ଧୁମ୍, ଓଡ଼ିଆ କ୍ରିକେଟରଙ୍କୁ କରାଇବେ ବିମୋହିତ। 20 ଲକ୍ଷ ଟଙ୍କାରେ ଓଡ଼ିଆ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁଙ୍କୁ କିଣିଲା ଚେନ୍ନାଇ। ଏଥର ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବେ ଓଡ଼ିଆ ରଣଜୀ ଟିମ୍ର କ୍ୟାପଟେନ୍ ଶୁଭ୍ରାଂଶୁ ସେନାପତି। ବେଙ୍ଗାଳୁରୁରେ ଚାଲିଥିବା ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନରେ ଚେନ୍ନାଇ ସୁପରକିଙ୍ଗ ଏହି ବ୍ୟାଟ୍ସମ୍ୟାନଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ଶୁଭ୍ରାଂଶୁଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ 7ଟି ମ୍ୟାଚ୍ରେ 275 ରନ୍ କରିଥିଲେ। ଆନ୍ଧ୍ର ବିପକ୍ଷରେ ଶତକ ଜମାଇଥିଲେ ଏହି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ସେହିପରି ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶୁଭ୍ରାଂଶୁ 5 ମ୍ୟାଚ୍ରେ 138 ରନ୍ କରିଥିଲେ। ଏହାପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସ ପାଇଁ ଡକାଯାଇଥିଲା। ବିଶେଷ କରି ଚେନ୍ନାଇ ସୁପରକିଙ୍ଗ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା କୁହାଯାଉଥିଲା। ଶୁଭ୍ରାଂଶୁ 2016ରେ ଓଡ଼ିଶା ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ୍ ଖେଳି ଆରମ୍ଭ କରିଥିଲେ। ସେହିପରି ତାଙ୍କର 2017 ଲିଷ୍ଟ ଏ ଏବଂ ଟ୍ୱେଣ୍ଟି କ୍ୟାରିୟର ଆରମ୍ଭ ହୋଇଥିଲା। ଶୁଭ୍ରାଂଶୁ ଏପର୍ଯ୍ୟନ୍ତ 26ଟି ଟି20 ମ୍ୟାଚ୍ ଖେଳି 122.25 ଷ୍ଟ୍ରାଇକ୍ ରେଟ୍ରେ 637 ରନ୍ କରିଛନ୍ତି। ଏଥିମଧ୍ୟରେ 3ଟି ହାଫ୍ ସେଞ୍ଚୁରୀ ରହିଛି। Bureau report, Odisha Reporter.